ବିଜୁ ପକ୍କା ଘର, ଝଡ଼ି ବରଷାକୁ ନାହିଁ ଡର ଅବା ଗ୍ରାମୀଣ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଏସବୁ ଯୋଜନା ଅନେକ ସ୍ଥାନରେ ବାଟ ହୁଡ଼ୁଛି। ରାଜ୍ୟ ସରକାର ଆଜି ଯାଏ ୧୭ ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଲୋକଙ୍କୁ ଏ ଯୋଜନା ସାମିଲ କରିଥିବା ଦାବି କରନ୍ତି, ମାତ୍ର ପ୍ରକୃତ ଗରିବ ଲୋକଙ୍କୁ ଏ ଯୋଜନା ଛୁଇଁ ପାରୁନାହିଁ।
ମୋତିଲାଲ ଭୋଇ ସାର୍।
କେନ୍ ଗାଁର?
ଜଲିଆ ସାର୍।
କାଣା ଅସୁବିଧା ଅଛି କୁହ ଭାଇ।
ରହବାର୍ ଘର୍ ନାଇନ ଆଜ୍ଞା। ମୁଇଁ ଆର୍ ମୋର୍ ମା ରହୁଛୁ ଆଜ୍ଞା।
ଭତ୍ତା ପାଉଛ?
ଭତ୍ତା ମିଲୁଛେ ଆଜ୍ଞା, 700 ଟଙ୍କା ମିଲୁଛେ।
ତମେ ବାହା ହେଇଛ?
ବାହା ନି ହେବାର୍ ଆଜ୍ଞା।
ମାନେ କେତେ କରି ଚଲୁଛ ଏବେ? 700 ଟଙ୍କାରେ ଚଲି ପାରୁଛ?
700 ଟଙ୍କା ଚଲି ନି ପାରେ ଆଜ୍ଞା, ବହୁତ ଅସୁବିଧା ହଉଛି ଆଜ୍ଞା।
ଏଇଟା ଯେନ୍ ଜାଗାରେ ରହୁଛ, କାନ୍ ଜାଗାରେ ଚଲୁଛ? ଏଇଟା କାର ଜାଗା ଏଟା?
ଏଇଟା ହଉଛି ରେଲୱେ ଜାଗା ଆଜ୍ଞା।
ତ ଆଗାମୀ ଦିନରେ ରେଲୱେ ଯଦି ଖସରା ଦେଲା ବେଲେ କେନ୍ତା କରବ?
ବହୁତ ଅସୁବିଧା ହେବା ଆଜ୍ଞା।
ବୋଲେ ତମେ କାଣା ଚାହୁଁଛ?
ଆବାସ ଯୋଜନା ହେଲେ ସାର୍ ଭଲ ସୁବିଧା ହେବା ଆଜ୍ଞା।
କାଣା ତୁମର ଅସୁବିଧା ହେଇଛି କୁହ ତ?
ମୋର୍ ତ ଘର୍ ନି ଆଜ୍ଞା, ମୋର୍ ପୁଅ ଛୁଟା ଖୁଲା ଲୋକ୍, ମୁଇଁ କେନ୍ତା ଚଲ୍ମି? ମତେ କିଏ ବନେଇଦେବା?
ବିଡ଼ିଓଙ୍କୁ କହିଲ ନା?
ହୁଁ।
କାଁ ବୋଲୁଛନ୍ ବିଡ଼ିଓ?
ନି ଶୁଣୁଛନ୍।
ମୋତିଲାଲ ଭଳି ଜିଲ୍ଲାରେ ଅନେକ ଦିବ୍ୟାଙ୍ଗ ବଞ୍ଚିବା ପାଇଁ ଜୀବନ ସଂଘର୍ଷ କରୁଥିବା ବେଳେ ଆବାସ ଯୋଜନାରେ ଜିଲ୍ଲା ପ୍ରଶାସନ ଆଖି ବୁଜି ଦେଉଛି। ବଲାଙ୍ଗୀର ବ୍ଲକ ବିଡ଼ିଓଙ୍କୁ ଫୋନ୍ କରି ସମାଧାନର ବାଟ ଫିଟାନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବଂଶୁ।